ପୁଣି ଆରମ୍ଭ ହେଲା ତୃତୀୟ ବିଶ୍ୱଯୁଦ୍ଧ। ପାଣିରେ ପଡ଼ିଲା ପାକିସ୍ତାନ ଓ କତରର ପ୍ରୟାସ। ରାତାରାତି ଆମେରିକା ସହ ଯୁଦ୍ଧବିରତି ବା ଶାନ୍ତି ଚୁକ୍ତିକୁ ଶେଷ ଘୋଷଣା କଲା ଇରାନ। ଏବେ କେଉଁ ମୋଡ଼ ନେବ ଏହି ଯୁଦ୍ଧ, ତାହା ଉପରେ ସମଗ୍ର ବିଶ୍ୱର ନଜର। ତେବେ ଆମେରିକା ଗତ 8 ରାତି ଧରି ନିରନ୍ତର ଭାବେ ଇରାନର ସାମରିକ ଘାଟି, ମିସାଇଲ ଡିପୋ ଏବଂ ବନ୍ଦରଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଛି। ଏଥିରେ କ୍ରୋଧିତ ହୋଇ ଇରାନ ସିଧାସଳଖ ଏବେ ଆମେରିକା ସହ ହୋଇଥିବା ଶାନ୍ତି ଚୁକ୍ତିନାମା ବା ଏମ୍ଓୟୁକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ଡାକରା ଦେଇଛି। ଇରାନର ଗୋଟିଏ ବାର୍ତ୍ତା, ଏବେ ସିଧା ସାମ୍ନାସାମ୍ନି ଯୁଦ୍ଧ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ବଡ଼ ଶାନ୍ତି ଚୁକ୍ତି ଭାଙ୍ଗିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା କ'ଣ ଥିଲା ଜାଣନ୍ତି? ଟ୍ରମ୍ପ ସିଧାସଳଖ ଗଣମାଧ୍ୟମକୁ କହିଛନ୍ତି, ମୋର ଏଥିରେ କିଛି ଯାଏ ଆସେ ନାହିଁ। ଇରାନ ଚୁକ୍ତି ରଖୁ କି ଭାଙ୍ଗୁ, ମୋର ଗୋଟିଏ ଲକ୍ଷ୍ୟ, ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବି ନାହିଁ। ତେବେ ଆସନ୍ତୁ ପ୍ରଥମେ ସେହି ଖବର ଉପରେ ନଜର ପକାଇବା, ଯାହା ସାରା ଦୁନିଆରେ କମ୍ପନ ସୃଷ୍ଟି କରିଛି। ନ୍ୟୁଜ୍ ନେସନକୁ ଦେଇଥିବା ଏକ ଏକ୍ସକ୍ଲୁସିଭ ଫୋନ୍ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଯେତେବେଳେ ସାମ୍ବାଦିକ ଟ୍ରମ୍ପଙ୍କୁ ପଚାରିଥିଲେ ଯେ ଇରାନ ଆପଣଙ୍କ ସହ ସ୍ୱାକ୍ଷରିତ ମଧ୍ୟକାଳୀନ ଶାନ୍ତି ବୁଝାମଣା ବା ଏମ୍ଓୟୁକୁ ବାତିଲ କରିଦେଇଛି, ଏହା ଉପରେ ଆପଣଙ୍କର କ'ଣ କହିବାର ଅଛି? ଟ୍ରମ୍ପ ଏହାର ଉତ୍ତରରେ ଡେରି ନକରି ତତ୍କାଳୀନ କହିଥିଲେ, "I don't care less." Trump ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ଚୁକ୍ତି ରହୁ କି ନ ରହୁ, ଏହି ସମ୍ପୂର୍ଣ୍ଣ ଯୁଦ୍ଧରେ ୱାଶିଂଟନର ସବୁଠାରୁ ବଡ଼ ଏବଂ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଇରାନକୁ କୌଣସି ପରିସ୍ଥିତିରେ ନ୍ୟୁକ୍ଲିୟର ୱେପନ୍ ହାସଲ କରିବାକୁ ନ ଦେବା। ଟ୍ରମ୍ପଙ୍କର ଏହି ଗୋଟିଏ ବାକ୍ୟରୁ ସ୍ପଷ୍ଟ ହୋଇଯାଉଛି ଯେ ଆମେରିକା ଏବେ କୌଣସି ବି ନରମ କୂଟନୈତିକ ମୁଡ୍ରେ ନାହିଁ, ବରଂ ଆକ୍ରମଣକୁ ଆହୁରି ତୀବ୍ର କରିବାକୁ ଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗତ ଜୁନ୍ ମାସରେ ତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ତେବେ ହଠାତ୍ ଇରାନ ଏହାକୁ କାହିଁକି ଭାଙ୍ଗିଲା? ତେବେ ସତ କହିବାକୁ ଗଲେ ପ୍ରଥମରୁ ହିଁ ଏହି ଶାନ୍ତି ଚୁକ୍ତିର କୌଣସି ମୂଲ୍ୟ ନଥିଲା। ଏହା କେବଳ କାଗଜ କଲମରେ ହିଁ ସୀମିତ ଥିଲା। ଦୁହେଁ ଏହାକୁ ସମ୍ମାନ ଦେଉନଥିଲେ, ଯାହାଫଳରେ କି ଗତ 8 ଦିନ ହେଲାଣି ଉଭୟ ଉଭୟଙ୍କ ସାମରିକ ଘାଟି ଉପରେ ବାରମ୍ବାର ବୋମା ବର୍ଷା କରିଚାଲିଛନ୍ତି। ୟୁଏସ୍ଏ ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ସୂଚନା ଦେଇଛି ଯେ ହ୍ୱାଇଟ୍ ହାଉସ୍ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତ୍ୟକ୍ଷ ଆଦେଶରେ ଆମେରିକା ଇରାନର ସାମରିକ ଲଜିଷ୍ଟିକ୍ ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାର ବା ଅଣ୍ଡରଗ୍ରାଉଣ୍ଡ ୱେପନ୍ ଷ୍ଟୋରେଜ ଉପରେ ପ୍ରଚଣ୍ଡ ବୋମା ବର୍ଷା କରିଛି। ହରମୁଜ ଷ୍ଟ୍ରେଟ୍ରେ ଇରାନର କ୍ଷମତାକୁ ନଷ୍ଟ କରିବା ପାଇଁ ତାଙ୍କର ନୌସେନା ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଅନ୍ୟପଟେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର୍ ଦାବି କରିଛି ଯେ ସେମାନେ ଖୁଜେସ୍ତାନ ସୀମା ନିକଟରେ ଆମେରିକାର ଏକ କୋଟି କୋଟି ଟଙ୍କାର MQ-9 reaper ଡ୍ରୋନକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଛନ୍ତି। ଏହା ସହ ଇରାନର ସୁପ୍ରିମ ଲିଡର, ଯେ କି ଏପର୍ଯ୍ୟନ୍ତ ନିଜ ପିତାଙ୍କ ଶେଷ ଅନ୍ତିମ ସଂସ୍କାରରେ ବି ବାହାରକୁ ବାହାରି ନଥିଲେ, ସେ ମଧ୍ୟ କହୁଛନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କ ଦସ୍ତଖତର କୌଣସି ମୂଲ୍ୟ ନାହିଁ ଆମ ପାଇଁ, ସେମାନେ ନିଜେ ଶାନ୍ତି ଚୁକ୍ତିକୁ ନଷ୍ଟ କରିଛନ୍ତି। ତେବେ ପାକିସ୍ତାନ ଏବଂ କତରର ସମ୍ପୂର୍ଣ୍ଣ ମଧ୍ୟସ୍ଥତା ବିଫଳ ହେବା ପରେ ମଧ୍ୟପ୍ରାଚ୍ୟ ଏବେ ଏକ ଅନିୟନ୍ତ୍ରିତ ପରମାଣୁ ଯୁଦ୍ଧ ଆଡ଼କୁ ଆଗେଇ ଚାଲିଛି। ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି "I could not care less", ଆଉ ଅନ୍ୟପଟେ ଇରାନ ଆମେରିକା ଉପରେ ଆକ୍ରମଣ ଜାରି ରଖିଛି। କିନ୍ତୁ ଅନ୍ୟପଟେ ବିଶେଷଜ୍ଞମାନେ ମଧ୍ୟ ଏହା ମତ ଦେଉଛନ୍ତି ଯେ ଏ ସମୟରେ ଇରାନ ପାଖରେ ଏତେ ସାମର୍ଥ୍ୟ ନାହିଁ ଯେ ସେ ଆମେରିକାକୁ ଅଧିକ କ୍ଷତି ପହଞ୍ଚାଇ ପାରିବ। ତ ଏଇ ଯୋଉ ସେକେଣ୍ଡ ରାଉଣ୍ଡ ଯୁଦ୍ଧ ଏବେ ଷ୍ଟାର୍ଟ ହେଉଛି, ଏଥିରେ ଆମେରିକାକୁ ବେଶୀ ଆଡଭାଣ୍ଟେଜ ମିଳିବ କିମ୍ବା କହିପାରିବା ଫାଇଦା ମିଳିବ, ଏହା ବିଶେଷଜ୍ଞମାନେ କହୁଛନ୍ତି। ତେବେ ଯଦି ଏହି ବିବାଦ ଏମିତି ବଢ଼େ, ତେବେ ଆମେରିକା ପରିଶେଷରେ ଏକ ଛୋଟ ପରମାଣୁ ଆକ୍ରମଣ ମଧ୍ୟ କରିପାରେ ଇରାନ ଉପରେ। କାରଣ ଇରାନକୁ ନୁଆଇବାକୁ ହେଲେ ଏବେ ଆମେରିକା ପାଖରେ ଏକମାତ୍ର ବିକଳ୍ପ ରହିଛି ଯେ ସେ ଏକ ଛୋଟ ଆକାରର ପରମାଣୁ ହତିଆର ବ୍ୟବହାର କରିପାରିବ ଇରାନ ଉପରେ। ଏହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯାହା ଏ ସମୟରେ ଟ୍ରମ୍ପଙ୍କ ମାଇଣ୍ଡସେଟକୁ ଦେଖିଲେ ଲାଗୁଛି ଯେ ଏହା ସମ୍ଭବ ହୋଇପାରେ। ତେବେ ଆପଣଙ୍କ ମତରେ ଡୋନାଲ୍ଡ ଟ୍ରମ୍ପ ଏହି କଠୋର ରଣନୀତି ଇରାନକୁ ନୁଆଇଁ ପାରିବ ନା ଏହା ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।